ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଅଛି ଆହାନା ହସ୍ପିଟାଲ ତରଫରୁ, ଯାହାକି ଆପଣଙ୍କର ଓଡ଼ିଶାରେ ନିଯୁକ୍ତି ରହିବ। ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିଛି, କୌଣସି ଫର୍ମ ଆବେଦନ କରିବା ପାଇଁ ପଡ଼ିବନି। ଏଠି ବହୁତ ସାରା ପଦବୀ ଆପଣଙ୍କର ଖାଲି ରହିଛି। ତ ଏ ପଦବୀ ପାଇଁ କିପରି ଆବେଦନ କରିବେ, ସେଥିପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଆହାନା ଜ୍ଞାନ କେୟାର ପ୍ରାଇଭେଟ୍ ଲିମିଟେଡ୍ ତରଫରୁ, ଯାହାକି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ଏଠି ବହୁତ ସାରା ପଦବୀ ଆପଣଙ୍କର ଖାଲି ରହିଛି। ଆପଣମାନେ ଦେଖିପାରୁଥିବେ, ମେଡ଼ିକାଲ ଅଫିସର ପାଇଁ ରହିଛି, ଯାହାକି ଯେଉଁମାନେ MBBS, BHMS or BAMS କରିଥିବେ, ସେଇମାନେ ପଦବୀ ପାଇଁ ଆବେଦନ କରିପାରିବେ। ଏଠି ସିଷ୍ଟର ବା ନର୍ସ ପାଇଁ ଭେକେନ୍ସି ରହିଛି। ଯେଉଁମାନେ BSc, GNM or ANM complete କରିଛନ୍ତି, ସେମାନେ ପଦବୀ ପାଇଁ ଆବେଦନ କରିପାରିବେ। ଆଉ ଗୋଟେ OT pharmacist ପାଇଁ ମଧ୍ୟ ରହିଛି। ଯେଉଁମାନେ OT take ବା ବି ଫାର୍ମ କରିଥିବେ, ସେମାନେ ଆବେଦନ କରିପାରିବେ। ତାପରେ ଖାଲି ଫାର୍ମାସିଷ୍ଟ ପାଇଁ ମଧ୍ୟ ରହିଛି। ଯେଉଁମାନେ ବି ଫାର୍ମ ବା ଡି ଫାର୍ମ କରିଥିବେ, ସେମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆଉ ଗୋଟେ ଲାବ୍ ଟେକ୍ନିସିଆନ୍ ପାଇଁ ମଧ୍ୟ ବାହାରିଛି। ଯେଉଁମାନେ DMLT ବା BSc କରିଥିବେ, ସେମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ OT ward attendant ପାଇଁ ମଧ୍ୟ ଭେକେନ୍ସି ଏଠି ରହିଛି। ତ ଦେଖନ୍ତୁ, ଏଠି କିପରି ପଦବୀ ପାଇଁ ଆବେଦନ କରିବେ। ଦେଖନ୍ତୁ, ଏଠି ଗୋଟେ ଇମେଲ୍ ID ଦେଇଛି, recruitment.agpl@gmail.com। ଦେଖନ୍ତୁ, "Mail your resume to ଏଇ ଆଡ୍ରେସ୍।" ତ ଆପଣଙ୍କର ନିଜର ରିଜ୍ୟୁମ୍ ବା ନିଜର ଯେଉଁ ବାୟୋଡାଟା ଫର୍ମ ଅଛି, ତାଙ୍କୁ ଏହି ଜିମେଲ୍ ଆଡ୍ରେସ୍ରେ ପଠାଇ ଦିଅନ୍ତୁ। ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚନ୍ ଅଛି, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ହେଲ୍ପଲାଇନ୍ ନମ୍ବର ଦେଇଛି, ଆପଣମାନେ ଏଠି କଲ୍ କରିକି ତାଙ୍କୁ ପଚାରି ପାରିବେ। ଓକେ, ତାପରେ ଦେଖନ୍ତୁ, ବହୁତ ସାରା ପଦବୀ ଆହୁରି ମଧ୍ୟ ଏଠି ଖାଲି ରହିଛି। ଆପଣମାନେ ମଧ୍ୟ ସେଠି ଦେଖିପାରିବେ। HR manager ପାଇଁ ରହିଛି, ଫାଇନାନ୍ସ ମ୍ୟାନେଜର ପାଇଁ ରହିଛି, ଆକାଉଣ୍ଟିଂ ମ୍ୟାନେଜର ପାଇଁ ରହିଛି, କଷ୍ଟମର ରିଲେସନ୍ସ ମ୍ୟାନେଜର ପାଇଁ ରହିଛି, ଲୋଜିଷ୍ଟିକ୍ ଇନଭେଣ୍ଟୋରୀ ଅଫିସର ପାଇଁ ରହିଛି, ଫ୍ଲୋର ମ୍ୟାନେଜର ପାଇଁ ରହିଛି, ଆଉ ଗୋଟେ ଫ୍ରଣ୍ଟ ଡେସ୍କ ଅଫିସର ପାଇଁ ରହିଛି। ଏଠି ତ ଆପଣମାନେ ଫାଷ୍ଟ ନିଜ ରିଜ୍ୟୁମକୁ ଆପଣମାନେ ଏଇ ଯେଉଁ ଇମେଲ୍ ଆଇଡ଼ିରେ ପଠାଇଦେବେ। ପଠାଇ ସାରିଲା ପରେ ଆପଣଙ୍କୁ ଦେଖନ୍ତୁ, "Interview venue will be communicated over mail or telephone." Okay, ତ ଆପଣମାନେ ନିଜ ରିଜ୍ୟୁମ୍ ପଠାଇଦେବେ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ମେଲ୍ରେ ବା ଟେଲିଫୋନ୍ରେ ଆପଣଙ୍କୁ ଆଡ୍ରେସ୍ ଆସିବ, ଆପଣ କେଉଁ ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଅଛି 5 ମେ 2019। ତ ମେ ମାସ 5 ତାରିଖ ଦିନ ଇଣ୍ଟରଭ୍ୟୁ ଅଛି, ରବିବାର ଦିନ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତା ପୂର୍ବ ଦିନ ହୁଏତ ବା ଗୋଟେ ଦୁଇ ଦିନ ପୂର୍ବରୁ ଆପଣମାନଙ୍କୁ ଏଠି ମେଲ୍ ଆସିବ। ଯଦି ମେଲ୍ ଆସିବନି, ତାହେଲେ ଆପଣଙ୍କୁ ସିଲେକ୍ସନ୍ କରାଯାଇନି ବୋଲି ଆପଣ ଜାଣିନେବେ। ତ ଟାଇମିଂ ଦେଖନ୍ତୁ, 9ଟା ଏଏମ୍ରୁ 6ଟା PM ପର୍ଯ୍ୟନ୍ତ ଅଛି ଇଣ୍ଟରଭ୍ୟୁ ଟାଇମ୍। ତା ଭିତରେ ଯାଇକି ଆପଣମାନେ ଏଠି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ବହୁତ ବଢ଼ିଆ ନିଯୁକ୍ତି ଥିଲା। ଯଦି ଆପଣମାନେ ଆଉ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ନମ୍ବର ଦେଇଛି, ଆପଣମାନେ କଲ୍ କରିକି ପଚାରି ପାରିବେ। ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ଡିଟେଲ୍ସ ପୁରା ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼ କରିନେବେ। ଯଦି କୌଣସି ମନରେ କ୍ୱେଶ୍ଚନ୍ ରହିଛି, ଆପଣମାନେ ମୋତେ କମେଣ୍ଟ କରିପାରିବେ ଭିଡ଼ିଓ ଡେସ୍କ୍ରିପସନ୍ରେ। Thank you for watching this video. Jay Jagannath, Jay Hind, bye bye.